Friends, good morning and ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ବଢ଼ିଆ ଅଛି ଆଣ୍ଡ ମୁଁ ସମିତା welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆଉ ମୋ ମିସେସ୍ ପାତ୍ର ଲାଇଫଷ୍ଟାଇଲ୍କୁ। ତ ଏବେକା ଟାଇମ୍ ହେଲାଣି, ଶୁଣିଲେ ସକ୍ ହେଇଯିବେ, 10ଟା 28। ଆଉ ମୁଁ 10ଟାରୁ ଉଠିଲି, ବ୍ରସ୍, ଲେଟ୍ରିନ୍ ଯାଇକି ପଳେଇ ଆସିଛି। ଆଉ ଟିକେ ମାନେ ଚୁଟିଟାରେ ଟିକେ ମାନେ ଅଏଲ୍ ଦେଇଛି। ଆଜି ହେୟାର୍ ୱାଶ୍ କରିବି ଭାବୁଛି, ତ ଆଜି ଟିକେ ତେଲ ଲଗେଇଛି ମୁଣ୍ଡରେ ଆଉ ବାସ୍ ଫେସ୍ ୱାଶ୍ କରିଦେଇଛି। ମୁଁ ତ ସକାଳୁ ଉଠିଲେ ମାନେ ଯେଉଁ ରେଡ଼ି ମିଳି ଆସେ ପ୍ରଡ଼କ୍ଟ, କୌଣସି ବି ପ୍ରଡ଼କ୍ଟ ମୋ ମୁହଁରେ ମାରେନି। କିଛି ନ୍ୟାଚୁରାଲ୍ ୱେରେ ମୁଁ ମୋ ଫେସ୍ଟା ୱାଶ୍ କରିଦିଏ, ଯେମିତି ବେସନ ହଳଦୀ ହଉ, କ'ଣ ବି ହଉ। ତ ମୁଁ ଫେସ୍ ୱାଶ୍ କରିଦେଇଛି। ଫ୍ରେଶ୍ ହେଇନି, ଗାଧେଇନି। ଏମିତି ଭୋକ ହେଲାଣି କୁହନି। ତ ଚା ବନୁଛି ଆଜି, ଆଉ କିଛି ହର୍ଲିକ୍ସ ଫର୍ଲିକ୍ସ ବି ପିଇବୁନି, କାହିଁକିନା ହଁ, କ୍ଷୀର ବି ସରିଯାଇଛି, କହିବାକୁ ଭୁଲି ଯାଇଛି କ୍ଷୀର ଆଣିବା ପାଇଁ। ତ ବିନା କ୍ଷୀରରେ ହର୍ଲିକ୍ସଟା ଭଲ ଲାଗେନି, ତ ଅମୁଲରେ ଚା ବନେଇ ଦେଇଛି। ଆଉ କ'ଣ, ଚା ବନୁଛି। ଘର ଫର କିଛି ବି ଝାଡ଼ୁ ହେଇନି, ସବୁ ଝାଡ଼ୁ କରିବି। ସେମିତିରେ ବି ମାନେ ଥାଏ ନା ଗୋଟେ ମାଇଣ୍ଡରେ, ହଁ ଆଜି ତ କିଛି କାମ ନାହିଁ, ଆଜି ତ କିଛି କାମ ନାହିଁ, କାହିଁକିନା ହଜବେଣ୍ଡଙ୍କର ଅଫିସ୍ ବି, ଅଫିସ୍ ତ ଏବେ ଘରେ ହେଉଛି, ଯିବାର ନାହିଁ। ତ ସଟରଡେ ସଣ୍ଡେ ସେମିତିରେ ଅଫ୍ ରୁହେ, ତ ଆମମାନଙ୍କର ଉଠିବା ଲେଟ୍ ହୋଇଯାଏ। ତ ସେମିତି ମୋର ଲେଟ୍ ହେଇଗଲା ଆଜି, ବହୁତ ଲେଟ୍ ହେଇଗଲା। ଏତେ ବି ଲେଟ୍ ହୁଏନି, ମୁଁ 9ଟାରେ ଉଠି ପଡ଼େ ଆଉ 10ଟାରେ ଫ୍ରେଶ୍ ହେଇକି ପଳେଇ ଆସେ। ବଟ୍ ଆଜି ଫ୍ରେଶ୍ ବି ହେଇନି, କାହିଁକିନା ଚୁଟିରେ ଟିକେ ତେଲ ଲଗେଇବାର ଥିଲା। ଫେର୍ ତେଲଟା ଟିକେ ଘଣ୍ଟାଟେ ଅଧଘଣ୍ଟାଟେ ରହିଲେ ଭଲ ନା, ତ ସାଙ୍ଗେ ସାଙ୍ଗେ କେମିତି ହେୟାର୍ ୱାଶ୍ କରିଦେବି, ସେଥିପାଇଁ ପଳେଇ ଆସିଲି। ତ ଚାଲନ୍ତୁ, ବହୁତ ସାରା କାମ ପଡ଼ିଛି, ବହୁତ ସାରା ମାନେ କ'ଣ, ଘର ଝାଡ଼ୁ କରିବି, ଫେର୍ କିଛି ପରିବା ବି ନାହିଁ, ପରିବା ବି ଆଣିବାକୁ ପଡ଼ିବ। ଲାଷ୍ଟ ସଟରଡେ ଆଣିଥିଲି ପରିବା, ତ ଏ ସଟରଡେ କିଛି ବି ପରିବା ନାହିଁ। ତ ଯିବି ଟିକେ ମାର୍କେଟ ଯିବି ଭାବିଛି, କ'ଣ କ'ଣ ପରିବା ଆଣିବି, ତାପରେ ଯାଇକି ଫ୍ରେଶ୍ ହେବି, କାହିଁକିନା ମାର୍କେଟରୁ ଆସିଲା ପରେ ମୋତେ ଭଲ ଲାଗେନି ଟିକେ। ତ ମାର୍କେଟ ଆସିଲା ପରେ ଫ୍ରେଶ୍ ହେବି। Bye bye. ଚାଲନ୍ତୁ, ମୋ ଫ୍ରେଣ୍ଡ ଘରକୁ ଏମିତି ଆସୁଛି ଆଉ ଟିକେ କାମ ଅଛି ବୋଲି ତାଙ୍କ ଘରେ। ଦେଖ, ଆହୁରି ଫ୍ରେଶ୍ ହେଇନି, ଯାଉଛି ତାଙ୍କ ଘରକୁ। ତ
4x6 இருந்துச்சு அது நாங்கள் அந்த இது
ଆକ୍ଚୁଆଲି କ'ଣ ହେଲା ନା, ଆମେ ଫଟୋ ଫ୍ରେମ୍ ନେବାକୁ ଆସିନଥିଲୁ, ଆମେ ଜଷ୍ଟ ମାନେ ଦେଖିବାକୁ ଆସିଥିଲୁ ସେ ଖରାପ କରିଛନ୍ତି ନା ଭଲ କରିଛନ୍ତି ବୋଲି। କାହିଁକିନା ସେ ଏମିତି କାଲି କିଛି କହିଦେଲେ ତ ମୋତେ ଲାଗିଲା ପୁରା ଖରାପ କରିଦେଇଛନ୍ତି, ଆମେ ଯେମିତି ଚାହିଁଛୁ ସେମିତି କରିନାହାନ୍ତି ବୋଲି। ସେଥିପାଇଁ ମୁଁ ଜଷ୍ଟ ଝଗଡ଼ା ଲାଗିବା ମୁଡ଼ରେ ଆସିଥିଲି। ମାନେ ମୁଁ ଜାଣିନି କ'ଣ କହିବି, ସେଥିପାଇଁ ଆମେ କିଛି ମନି ନେଇକି ଆସିନଥିଲୁ। ତ ଏଇଟା ମୋତେ ପଡ଼ିଲା, କେତେ ପଡ଼ିଲା ମୁଁ ବି ଜାଣିନି, ମୋ ହଜବେଣ୍ଡଙ୍କୁ ପଚାରିଲେ କହିବି। ତ ସିଏ କ'ଣ କରିଥିଲା ନା, ଭୁଲରେ ପର୍ସ ଘରେ ଛାଡ଼ିକି ପଳେଇ ଆସିଥିଲେ। ଖାଲି ପକେଟରେ ମାନେ କିଛି ପନିପରିବା ନେବା ପାଇଁ ଏମିତି ଧରି ଦେଇଥିଲେ, ବହୁତ କମ୍ ଧରିଥିଲେ, ତାଙ୍କୁ ଲାଗୁଛି ପର୍ସ ବି ଧରିଥିଲେ ବୋଲି। ତ ସେ ଯାଇଛନ୍ତି, ତାଙ୍କ ଘର ତ ଆମର ବହୁତ ପାଖରେ ଏଇଠି ହିଁ। ତ ସିଏ ଯାଇଛନ୍ତି ତାଙ୍କ ପର୍ସ ନେଇକି ଆସିବେ ଆଉ ମୁଁ ୱେଟ୍ କରୁଛି।
ଷ୍ଟୁଡ଼ିଓ କାମ ସରିଲା ପରେ ଆମେ ଆସିସାରିଥିଲୁ ଭେଜିଟେବଲ୍ସ ନେବାକୁ। ଆଉ ମୁଁ ଏଇଠୁ ସବୁ ଭେଜିଟେବଲ୍ସ ମୁଁ ଏଇଠୁ ନିଏ, ବହୁତ ଭଲ ଭେଜିଟେବଲ୍ସ ଥାଏ ଏଇଠି।
ଏବେ ଯାଇକି ମୁଁ ଘରକୁ ଆସିଲି। ଆସିକି ଆଉ ଥରେ ନା ଫଟୋ ଫ୍ରେମ୍ ରଖିକି ଆମେ ଗଲୁ। କିଛି ବି ଘରେ ଭେଜିଟେବଲ୍ସ ମାନେ ପରିବା ନଥିଲା। ଏବେ ଯାଇକି ହେଲାଣି 12ଟା 53, ଆଉ ମୁଁ ଗାଧେଇନି କିଛି, ହେୟାର୍ ୱାଶ୍ ବି କରିବାର ଅଛି, ପରିବା ସବୁ ନେଇକି ଆସିଛି, ଫ୍ରିଜରେ ରଖିବାର ଅଛି, ବହୁତ କାମ ଅଛି। କ'ଣ କରିବା? ଚାଲ ଫାଷ୍ଟ ଫାଷ୍ଟ।
2ଟା ବାଜିବାକୁ ଗଲାଣି, ମୁଁ ଏବେ ଯାଏଁ ଫ୍ରେଶ୍ ହେଇନି। ହଁ, ବଟ୍ ମୋର ଏଇଠି ମୁଁ ଛୋଲେ କାଲି ରାତିରେ ଭିଜେଇଥିଲି, ତ ଛୋଲେ ଆଳୁ ତରକାରୀ ବନେଇଦେଲି। ଏବେ ମୁଁ ଟମାଟୋ ରାଇସ୍ ବନେଇବି ଆଉ ଟମାଟୋ ରାଇସ୍ର ରେସିପି ମୁଁ ଆପଣଙ୍କ ସହିତ ସେୟାର କରିବାକୁ ଯାଉଛି। ବହୁତ ବଢ଼ିଆ ଲାଗେ। ତ ଚାଲନ୍ତୁ ବନେଇବା ଜଲ୍ଦି ଜଲ୍ଦି ଟମାଟୋ ରାଇସ୍। ଆଉ ଭୋକ ଗରମ ହେଇଗଲା ପରେ ନା ପ୍ରେସର କୁକର୍ରେ ମୁଁ ଏବେ ଦେଇଦେବି ଡାଲଚିନି ଆଉ ଲବଙ୍ଗ ଆଉ ଏବେ ଶୁଖିଲା ଲଙ୍କା ଗୋଟେ ପକେଇବା, ଜିରା। ଏବେ ହେଇସାରିଲା ପରେ ଦେବା ପିଆଜ। ତାପରେ ମୁଁ ଏବେ ଏଇଠି ଅଦା ରସୁଣ ପେଷ୍ଟ ଟିକେ ଦେଇଦେବି। ତାପରେ ମୁଁ ଏଇଠି 2ଟା ବଡ଼ ବଡ଼ ଟମାଟୋ ନେଇଛି, ସେ ଟମାଟୋକୁ ଦେଇଦେବି। ତାପରେ ଏଠି ମୁଁ ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର ଆଉ ଇଏ ଧନିଆ ପାଉଡ଼ର ଦେଇଦେବି ଆଉ ଲୁଣ ପକାଇଦେବି। ଲୁଣ ଦେଇଦେଲେ ଜଲ୍ଦି ମାନେ ଟମାଟୋ ବି ସିଝିବ ଆଉ କଷି ହେଇଯିବ ତେଲରେ। ତାପରେ ଏଠି ମୁଁ ଦେଇଦେବି ପୋଦିନା ପତ୍ର ଆଉ ଧନିଆ ପତ୍ର। ଆଉ ଏଠି ମୁଁ ଗୋଟେ କଞ୍ଚା ଲଙ୍କାକୁ ଆପଣ ଛେଚିକି ନେଇପାରିବେ, ବଟ୍ ମୁଁ ଏଠି ଏମିତି ଫାଳ କରିକି ନେଇଯାଇଛି କଞ୍ଚା ଲଙ୍କା। ଆଉ ଟିକିଏ ପାଣି ଦେବି ଏ ଟମାଟୋଟା ସିଝିଯିବା ପାଇଁ, ଜଷ୍ଟ ଟିକିଏ ପାଣି ଦେବି। ତ ଏବେ ମୋର ଟମାଟୋଟା କଷି ହେଇଗଲାଣି। ମୁଁ ଏଠି ବାସୁମତୀ ରାଇସ୍ ନେଇଛି। ଏଇଟା ମୁଁ ଏ ଗ୍ଲାସ୍ରେ ଗୋଟେ ଗ୍ଲାସ୍ ନେଇଛି। ତ ଏବେ ମୁଁ ସେ ଚାଉଳକୁ ପକାଇଦେବି, ମାନେ ଧୋଇକି ଛାଣିକି ରଖିଦେଇଛି। ବତୁରେଇକି ରଖିଲେ କ'ଣ ହେବ ନା, ବତୁରେଇକି ରଖିଲେ ଇଏ ଏଥିରେ ପକେଇକି କଷିଲା ବେଳକୁ ସେଇଟା ଭାଙ୍ଗିଯିବ। ସେଥିପାଇଁ ମୁଁ ମାନେ ସାଙ୍ଗେ ସାଙ୍ଗେ ଧୋଇକି ଛାଣିକି ରଖିଦେଇଛି। ତ ମୁଁ ଏଠି ନେଇଯିବି ରାଇସ୍ଟା। ଟିକେ କଷିଦେବା। ତ ଏବେ ଚାଉଳଟା ଟିକେ ଭାଜି ହେଇସାରିଲା ପରେ ନା ମୁଁ ଏଠି ଗୋଟେ ସ୍ପୁନ୍ ଗରମ ମସଲା ଦେଇଦେବି। ଏ କପ୍ରେ ନେଇଥିଲି ଚାଉଳ, ଗୋଟେ କପ୍ ନେଇଥିଲି। ତ ମୁଁ ଏବେ କ'ଣ ନା 2 କପ୍ ପାଣି ଦେବିନି, କାହିଁକିନା ବେଶୀ ମାନେ ଯେଉଁ ଖିଲା ଖିଲା ଚାଉଳ ଟାଇପ୍ର ହେବନି। ସେଥିପାଇଁ ମୁଁ ଏଇଠି ଗୋଟେ କପ୍ ଆଉ ହାଫ୍ ପାଣି ନେଇଛି, ଆଉ 2 କପ୍, ଗୋଟେ କପ୍ ଚାଉଳ ନେଇଥିଲି। ଲୁଣ ଯେଉଁ କହୁନାହାନ୍ତି, ଟିକେ ହାଇ ଥିଲେ ଲୁଣଟା ପାଣିରେ ତ ଆମକୁ ଖାଇଲା ଟାଇମ୍ରେ ଠିକ୍ ଟେଷ୍ଟ ଆସେ। ତ ମୁଁ ଏବେ ଟେଷ୍ଟ କରି ଦେଖିଲି, ମୋର ଟିକେ କମ୍ ଥିଲା, ତ ମୁଁ ଆଉ ଟିକେ ଏଥିରେ ଲୁଣ ପକାଇଦେଲି। ତ ମୁଁ ଏବେ କ'ଣ କରିବି, ପ୍ରେସର୍ ଦେଇକି ଗୋଟେ ସିଟି ଦେଇଦେବି। ଗୋଟେ ସିଟି ହିଁ ଦେବି, ସେଇଟା ବି ହାଇ ଜାଳରେ।
ମୋତେ ବିରିୟାନୀ ଭଲସେ ଶିଖି ଆସିବ। ମୁଁ ଯେଉଁ ମାର୍କେଟରୁ ଲଙ୍କା ଆଣିଥିଲି ନା, ସେଇଟାକୁ ଏମିତି ତାର ଡେମ୍ଫ ଛିଡ଼େଇକି ଧୋଇକି ରଖିଦେଇଥିଲି। ତ ତାର ପାଣି ଏବେ ସବୁ ଶୁଖିଗଲାଣି। ମୁଁ କ'ଣ କରିଛି ଦେଖୁଛନ୍ତି ନା, ଏଇଟା ଚୁଡ଼ି ଆସେ, ସେ ଚୁଡ଼ି ଯେଉଁ କଭର ଆସେ ନା, ଯେଉଁ ପେଡ଼ି କୁହନ୍ତି, ତା ଭିତରେ ରଖିଦେବି। ତ ଏମିତି ରଖିଲେ ବି ଫ୍ରିଜ୍ରେ ବହୁତ ଟାଇମ୍ ତକ ଲଙ୍କାଟା ଫ୍ରେଶ୍ ହେଇକି ରହିବ।
ଚାଉଳ ପୁରା ଗୋଟି ଗୋଟି ହେଇଛି, ଗୋଟି ଗୋଟି, ପୁରା ଗୋଟି ଗୋଟି ହେଇଛି। ହେଇଗଲା।
3ଟା ବାଜିଲାଣି ଫ୍ରେଣ୍ଡସ୍ ମାନେ, କି ଭୋକ! କେବେ ବି ଲେଟ୍ ଉଠିବନି। ଲେଟ୍ ଯେଉଁଦିନ ବି ଉଠୁଛି ନା, ପୁରା ଦିନ ମୋର ଚିଡ଼ଚିଡ଼ି ହେଇକି ଯାଉଛି ଆଉ ମାନେ ଟାଇମ୍ ବି ବହୁତ ପଳାଉଛି। ଏମିତି ଭୋକ ଆଜି କୁହନି, ଏତେ ଜୋର ଭୋକ। ବ୍ରେକଫାଷ୍ଟ ବି ହେବି ନାହିଁ। ମୁଁ ବ୍ରେକଫାଷ୍ଟ କ'ଣ ଖାଇଲି ଯେ, ଯେଉଁ ଯେତେବେଳେ ଚା ପିଇଥିଲି ନା, ସେତେବେଳେ ହିଁ ଗୋଟେ ବ୍ରେଡ୍ ସେଥିରେ ଖାଇ ଦେଇଥିଲି ଚାରେ ବୁଡ଼େଇକି। ଆଉ ତାପରେ ମୋ ହଜବେଣ୍ଡକୁ ଗୋଟେ ବ୍ରେଡ୍ ସ୍ୟାଣ୍ଡୱିଚ୍ ବନେଇ ଦେଇଥିଲି। ଆଉ ଯେତେବେଳେ ମାର୍କେଟ ଫେରିଲି, ଗୋଟେ ପଇଡ଼ ପିଇଦେଲି, ବାସ୍ ସେତିକି, ଆଉ କିଛି ନାହିଁ। 3ଟା ବାଜିଲାଣି। ହଁ, ଖାଇ ଖାଇ କିନ୍ତୁ ଟମାଟୋ ରାଇସ୍ ବଢ଼ିଆ ହେଇଛି, ମସ୍ତ।
ଭଲ ହେଇଛି। ଆପଣ ବି ଏ ଭିଡ଼ିଓଟା ଦେଖନ୍ତୁ ଆଉ ରେସିପି କେମିତି କ'ଣ ଅଛି ଦେଖନ୍ତୁ, ଆପଣ ବି ନିଜେ ଘରେ ବନାନ୍ତୁ। ଆହୁରି ବଢ଼ିଆ ଲାଗୁଛି।
ରାଇତା ସହିତ ନା? ଦହି ରାଇତା ସହିତ ତ ବଢ଼ିଆ ଲାଗେ। ତା ସହିତ ମୁଁ ଦହି ରାଇତା ବି ବନେଇ ଦେଇଥିଲି। ଯେତେବେଳେ ଟମାଟୋ ରାଇସ୍ ବନାଉଥିଲି ନା, ସେତେବେଳେ ମୁଁ ବାସ୍ ଦହିରେ କଞ୍ଚା ଲଙ୍କା ଆଉ ଧନିଆ ପତ୍ର, ବିଟ୍ ଲୁଣ ଆଉ ଲୁଣ, ବାସ୍ ହେଇକି ହେଇଯାଇଛି ଆମର ରାଇତା। ପିଆଜ ଫିଆଜ କିଛି ପକେଇନି। ସାଲାଡ଼ ପାଇଁ ନା ମୁଁ କାକୁଡ଼ି ଆଉ କୁନ୍ଦୁରୁ ଆଉ ଗୋଟେ ମୋର ଟ୍ରେରେ ଥିଲା, ଗୋଟେ ଟ୍ରେ ଭରି ହେଇସାରିଲା ପରେ ମୁଁ ଆଉ ଗୋଟେ ଟ୍ରେ ଧରିକି କାଉଣ୍ଟର ପାଖରେ ଥିଲି, ଗୋଟେ ମୁଁ ସେ ଟ୍ରେଟା ଓଜନ କରି ଆଣିବାକୁ ଭୁଲିଗଲି। ଘରକୁ ଆସିଲା ପରେ କହୁଛି କାକୁଡ଼ି ନାହିଁ, ସେଠି ଭୁଲିଯାଇଛି।
ଆଜି ତ ରାଗଡ଼ା ହୁଅନ୍ତି।
ତ ଫ୍ରେଣ୍ଡସ୍, ଚାଲ ପରେ କଥା ହେଉଛି, ମୁଁ ଫାଷ୍ଟ ଖାଇସାରେ। ଓକେ, ହାଇ ଫ୍ରେଣ୍ଡସ୍, କ'ଣ କରୁଛନ୍ତି ଆପଣମାନେ? ଦେଖିଲେ ତ ସେ ମାନେ ଯେଉଁ କଣ୍ଟା, ସେ ଯେଉଁ କ'ଣ କହୁଛନ୍ତି, ଯେଉଁ କଣ୍ଟା ଲଗେଇବାକୁ, ୱେଲ୍ଡିଂ ନା ୱେଲ୍ଡିଂ ନା କ'ଣ?
ହଁ, ୱେଲ୍ଡିଂ କରୁଛନ୍ତି। ୱେଲ୍ଡିଂ କରିକି ସେ ଯାକ ଡ୍ରିଲିଂ କରୁଛନ୍ତି। ଡ୍ରିଲିଂ କଲା ପରେ ସେଇଥିରେ ତମେ ପ୍ଲାଷ୍ଟିକ୍ର
ଡ୍ରିଲିଂ କରିଗଲେ, ମାନେ ଆମେ ୱେଲ୍ କ୍ଲକ୍ ଲଗେଇଲୁ ନା ସେଠି ଗୋଟେ, ତ ଏମିତିରେ ତ ଯିବନି, ହୋଲ୍ ହେବନି, ତ ତାଙ୍କୁ ଡକେଇଥିଲୁ, ସେ ଆସିକି ଲଗେଇଦେଲେ। ବଢ଼ିଆ। ଆମକୁ ଯେଉଁଠି ଆମେ କଣ୍ଟା କିଣିବାକୁ ଯାଇଥିଲୁ ନା, ସେ ଦୋକାନରେ ହିଁ ଗୋଟେ ଓଡ଼ିଆ ଭାଇ ମିଳିଗଲେ। ତ ସେ କହିଲେ କି ମୁଁ ମାନେ ପ୍ଲମ୍ବର କାମ କରେ ଆଉ ଇଲେକ୍ଟ୍ରିକ୍ କାମ, ଇଲେକ୍ଟ୍ରିସିଆନ୍ ଅଛି ବି, ଏମିତି ସବୁ କହିଲେ। ତ ଭଲ ହେଲା। ଆମେ ତାଙ୍କୁ କହିଥିଲୁ, ଠିକ୍ ଅଛି, ସନ୍ଧ୍ୟାରେ ଆପଣ ଆସନ୍ତୁ, ଆମକୁ କିଛି ମାନେ ଫଟୋ ଫ୍ରେମ୍ ଆଉ ଯେମିତି କ୍ଲକ୍, ୱାଲ୍ କ୍ଲକ୍, ମାନେ ଘଣ୍ଟା, କାନ୍ଥ ଘଣ୍ଟା ଲଗାଇବାର ଥିଲା। ତ ତାଙ୍କୁ ଏମିତି ଡାକିଲେ, ସେ ଆସିକି ଲଗେଇ ଗଲେ। ତାପରେ ମାନେ ସେ ଡ୍ରିଲ୍ ମେସିନ୍ ମାରିଲେ ତ ଜାଣିଛନ୍ତି କେତେ ଗୁଣ୍ଡ ଉଡ଼େ। ତ ବାସ୍ ଝାଡ଼ୁ ଫେର୍ ଏଗେନ୍ ପୋଛା କରିକି ମୁଁ ଏମିତି ବସିଛି। ଏବେ ହେଲାଣି 8ଟା, ରୋଷେଇ ଆଉ ହେଇନି, ସକାଳର ଅଛି, ମାନେ ତରକାରୀ ଅଛି। ବାସ୍ ଭାବୁଛି କି ନା ଖିଚୁଡ଼ି କରିଦେବି ଆଜି। ସେମିତିରେ ମୋତେ ରୁଟି ଫୁଟି କିଛି ବନେଇବାକୁ ଇଚ୍ଛା ହେଉନି। ତ ଚାଲନ୍ତୁ, ରହୁଛି ଫ୍ରେଣ୍ଡସ୍। ମୋ ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ ଆଉ ଗୋଟେ କମେଣ୍ଟ କରିଦେବେ ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି ଫ୍ରେଣ୍ଡସ୍, ବାଏ ବାଏ, ଜୟ ଜଗନ୍ନାଥ ଆଣ୍ଡ ଗୁଡ୍।